ନିଭେଇବୁ?
ଛୋଟିଆ କଥା ଏମିତି ଭାଙ୍ଗି ପଡୁଛୁ? ସାନ ବୋହୂଙ୍କ ଜିଦରେ ଗାର ଟଣା ହେଇଛି। ଏଇ ତ ତୁ ମତେ ଛାଡି କୁଆଡେ ଚାଲି ଯାଉଛୁ ନା ମୁଁ ତୋତେ ଛାଡି କୁଆଡେ ଚାଲି ଯାଉଛି?
ବା ଭାଇ ବା, ବାପା ବୋଉ ଚାଲିଯିବା ପରେ ଏଡ଼ିକି ବକଟେ ହେଇଥିବା ସେଦିନର ଏ ଛୁଆ ଆକାଶଟା, ସେ ଯେତେବେଳେ ତମ ପାଖରେ ଅଳି ଅଜବ କରୁଥିଲା, ତମେ ତାକୁ କାନ୍ଧ ଉପରେ ବସେ ସେ ଆକାଶରେ ବାପା ବୋଉ ଅଛନ୍ତି ବୋଲି କହି ତମେ ତାକୁ ବୁଝେଇ ଦଉଥିଲ। ଆଉ ଏବେ ବି ସେମିତି ମତେ ବୁଝେଇ ଦେବାକୁ ଚେଷ୍ଟା କରୁଛ ନା ଭାଇ? ମୋ ଜୀବନ ଝିଅ ମତେ କେତେ ବିକଳ ହେଇ ଡାକୁଛି, ହେଲେ ମୁଁ ଚେଷ୍ଟା କରି ତାକୁ ଟିକେ ଛୁଇଁ ବି ପାରୁନି ଭାଇ। ଏ କଥାକୁ ତମେ ସହି ଯାଉଛ ନା, ସହି ଯାଉଛ ନା ଏ କଥାକୁ ତୁମେ?
ଆରେ ଆକାଶ, ତୋ ଆଖିରେ ଆଜି ଲୁହ। ଆରେ କଣ ହେଇଗଲୁ କି ତୁ? ଦେବି ଯେ
ମାର ଭାଇ, ତମ ମନ ଶାନ୍ତି ହେବା ପର୍ଯ୍ୟନ୍ତ ତମେ ମତେ ମାର, ହେଲେ ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ଏ ଘରର ମଝି କାଠିକୁ ଲିଭେଇ ଦିଅ, ଲିଭେଇ ଦିଅ ତମେ ଏ ମଝି କାଠିକୁ ଭାଇ।
ଓହୋ, କାହିଁକି ସେମିତି ପାଗଳଙ୍କ ପରି ହଉଛୁ? ଆରେ ଗାରଟା କଣ ସବୁଦିନ ରହିବ? ତମେ ସ୍ୱାମୀ ସ୍ତ୍ରୀ ଟିକେ ହସ ଖୁସିରେ ରହୁ, ତାପରେ ସାନ ବୋହୂଙ୍କ ରାଗ ଶାନ୍ତ ହେଇଗଲେ ମୁଁ ନିଜେ ତାଙ୍କୁ କହିଲେ ଗାରଟା ଲିଭେଇ ଦେବିନି।
ତମେ ସତ କହୁଛ ଭାଇ? ମିଛ କହି ତମେ ଆକାଶକୁ ଭୁଲେଇ ଦେବାକୁ ଚେଷ୍ଟା କରୁନ ତ ଭାଇ? ଭାଇ, ଏ କଥାକୁ ତମେ ମୋ ମୁଣ୍ଡ ଛୁଇଁ କହିଲ ଦେଖି।
ଆରେ ଆକାଶ, ମୁଁ ତ ମୁଣ୍ଡ ଛୁଇଁ କହୁଛି।
ଗୋଟିଏ
ତୁ ବୋମା ଡାକିନି, ତୁ ଶୀଘ୍ର ପଳେଇ।
ମୁଁ ଆସୁଛି, ତମେ ମୋ ଜୀବନକୁ ବୁଝେଇଲେ ସେ ଜମା ବ୍ୟସ୍ତ ହବନି। ମୁଁ ଏ ସାଙ୍ଗେ ସାଙ୍ଗେ ଯିବି, ତମେ ଯେମିତି ହଉ ମେଡିସିନ ଆସିବି ଏ ସାଙ୍ଗେ ସାଙ୍ଗେ।
ହେ ଠାକୁର, ଯୋଉ ଭାଇଟାର ଦୁଃଖ ଦେଖିବିନି ବୋଲି ଏ ସୁଖ କଣ ମୋ ଜୀବନରେ ଜାଣିବି, ସେଇ ଭାଇ ଆଖିର ଲୁହ ଦେଖିଲେ ମୁଁ ସହିପାରୁନି ଠାକୁର, ମୁଁ ଜମା ସହିପାରୁନି।
ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ।